ରାଜ୍ୟରୁ ରାଜ୍ୟ, ରାଜଧାନୀରୁ ରାଜଧାନୀକୁ ଯୋଡ଼ିଛି ଭାରତୀୟ ରେଳ। ଦେଶରେ ଅଧିକାଂଶ ଲୋକ ଯାତାୟାତ ପାଇଁ ଟ୍ରେନ୍କୁ ବାଛିଥାନ୍ତି। କମ୍ ଖର୍ଚ୍ଚ ଓ କମ୍ ସମୟରେ ଅଧିକ ଦୂରତା ପହଞ୍ଚାଇଥାଏ ରେଳ। କହିବାକୁ ଗଲେ ଭାରତୀୟଙ୍କ ଯାତାୟାତର ଜୀବନରେଖା, ଯାହାକୁ ଆହୁରି ସରସ ସୁନ୍ଦର ସହ ଆରାମଦାୟକ କରିବାକୁ ଭାରତୀୟ ରେଳବାଇ ପ୍ରୟାସ କରୁଛି। ଥ୍ରୀ ଟାୟାର କୋଚ୍ ସଂରକ୍ଷିତ ଶ୍ରେଣୀ ଥ୍ରୀ ଟାୟାର କୋଚ୍ ଥାଏ। ଯଦି ଆପଣ ଥ୍ରୀ ଟାୟାର କୋଚ୍ ଯାତ୍ରା କରିଥିବେ, ତ ମଝି ସିଟ୍ ଲୋକଟି ପ୍ରାୟତଃ ହଇରାଣ ହୋଇଥିବା ଅନୁଭବ କରିଥିବେ। ପ୍ରାୟତଃ ବିଳମ୍ବିତ ରାତି ଯାଏ ତଳ ସିଟ୍ ଯାତ୍ରୀ ବସିଥାନ୍ତି। ଫଳରେ ମଝି ସିଟ୍ ପାଇଥିବା ଯାତ୍ରୀ ସିଟ୍ ଖୋଲିପାରେ ନାହିଁ। ଆଉ ବେଳେବେଳେ ମଝି ସିଟ୍ ଯାତ୍ରୀ ସକାଳ ହେବା ପରେ ବି ଶୋଇ ରହିଥିବାରୁ ତଳ ଯାତ୍ରୀ ଠିକ୍ସେ ବସିପାରନ୍ତି ନାହିଁ। ଏହାକୁ ରେଳବାଇ ନିୟମ କରିଛି। ଏଣିକି ରାତି 10ରୁ ସକାଳ 6ଟା ଯାଏ ମଝି ସିଟ୍ ଖୋଲାଯାଇପାରିବ। ଯଦି ଦିନବେଳା ମଝି ସିଟ୍ ଯାତ୍ରୀ ସିଟ୍ ଖୋଲେ, ତ ଆପଣଙ୍କୁ ରେଳବାଇ ନିୟମ ବତାଇ ବାରଣ କରିପାରିବେ। ଏଥିସହ ତଳ ସିଟ୍ର ଯାତ୍ରୀ ଯଦି ରାତି 10ଟା ପରେ ବସି ରହିବା ଫଳରେ ଆପଣ ଶୋଇ ନପାରନ୍ତି, ତ ଆପଣଙ୍କୁ ତାଙ୍କୁ କହିପାରିବେ। ବିନା ହେଡ଼ଫୋନ୍ରେ ମୋବାଇଲ ମନା। ଟ୍ରେନ୍ ଯାତାୟାତ ପ୍ରାୟ ଯାତ୍ରୀ ଫୋନ୍ରେ ଗୀତ ଶୁଣିଥାନ୍ତି ଅଥବା ଭିଡ଼ିଓ ଦେଖନ୍ତି। ଫଳରେ ସହଯାତ୍ରୀ ଅଧିକ ହଇରାଣ ହୋଇଥାନ୍ତି। ଅଧିକାଂଶ ଟ୍ରେନ୍ ଯାତ୍ରୀ ଗୀତ ଶୁଣିବା ବେଳେ ବା ଭିଡ଼ିଓ ଦେଖିବା ବେଳେ ହେଡ଼ଫୋନ୍ ବ୍ୟବହାର କରନ୍ତି ନାହିଁ। ଫଳରେ ଅନ୍ୟ ଯାତ୍ରୀ ଅସୁବିଧାରେ ପଡ଼ନ୍ତି। ରେଳବାଇର ନିୟମ ଅନୁସାରେ ରାତି 10ଟା ପରେ ଯାତ୍ରୀ ହେଡ଼ଫୋନ୍ ବ୍ୟବହାର ନକରି ମୋବାଇଲ ବ୍ୟବହାର କରିପାରିବେ ନାହିଁ। 10ଟା ପରେ ଚେକିଂ ମନା। ଅନେକ ସମୟରେ ଅଭିଯୋଗ ହୁଏ, ଶୋଇବା ପରେ ଟିଟି ଟିକେଟ୍ ଚେକିଂ ନାଁରେ ଉଠାଇ ଦିଅନ୍ତି। ଫଳରେ ନିଦ ହୁଏ ନାହିଁ, ଅସୁବିଧା ହୁଏ। ଯାତ୍ରୀଙ୍କ ଏହି ସମସ୍ୟା ଦୂର କରିବା ସହ ଯାତ୍ରାକୁ ଆରାମଦାୟକ କରିବା ଲାଗି ରେଲୱେ ନୂଆ ନିୟମ କରିଛି। ଏଣିକି ରାତି 10ଟାରୁ ସକାଳ 6ଟା ଯାଏ ଯାତ୍ରୀ ଶୋଇନଥିବା ବେଳେ ଟିଟି ଚେକିଂ କରିପାରିବେ ନାହିଁ। ତେବେ ଏ ନିୟମ ରାତି 10ଟା ପରେ ଟ୍ରେନ୍ରେ ଚଢ଼ିଥିବା ଯାତ୍ରୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। Bureau report, Shrikshetra news.